କୁଜଙ୍ଗ ବ୍ଲକ ରାହାମା ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଦିନକୁ ଦିନ ଅସାମାଜିକଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳୁଛି। ଆଜି କୌଣସି କାମରେ ସରସ୍ୱତୀ ଶିଶୁ ମନ୍ଦିରର ଜନୈକ ଶିକ୍ଷୟିତ୍ରୀ ରଶ୍ମିରେଖା ନନ୍ଦ, ଘର ପଙ୍କପାଳ, ପୂର୍ବାହ୍ନ 11 ଘଟିକା ସୁଦ୍ଧା ବଜାର କାର୍ଯ୍ୟ ସାରି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯାଉଥିବା ସମୟରେ ଛିନତାଇ ପାଇଁ ପୂର୍ବ ପ୍ରସ୍ତୁତି ହୋଇଥିବା ଦୁଇ ଦୁର୍ବୃତ୍ତଙ୍କ ଭିତରୁ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଦୁର୍ବୃତ୍ତ ଜଣକ ଶିକ୍ଷୟିତ୍ରୀଙ୍କ ପଛପଟୁ ସୁନା ଚେନ୍ ଝାମ୍ପି ନେଇ ଏକ କଳା ରଙ୍ଗର ସ୍କୁଟିରେ ଫେରାର ହୋଇଯାଇଥିଲେ। ସ୍କୁଟି ଚଳାଉଥିବା ଦୁର୍ବୃତ୍ତ ଜଣକ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଛିନତାଇ ସମୟରେ ଶିକ୍ଷୟିତ୍ରୀ ଜଣକ ଆହତ ହୋଇ ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଥିବା ବେଳେ ଘଟଣା ସମୟରେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିନ ଦ୍ୱିପହରେ ଯଦି ଧନଜୀବନ ଅସୁରକ୍ଷିତ ହୋଇପଡ଼ୁଛି, ତେବେ ସାଧାରଣ ଲୋକେ ଏବଂ ବ୍ୟବସାୟୀଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସଠିକ୍ ପେଟ୍ରୋଲିଂ ସାଙ୍ଗକୁ ଦୁର୍ବୃତ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। Bureau report, The Republic Odisha 24 News.